ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ପାଠ 3। ପଞ୍ଚମ ଶ୍ରେଣୀର ପାଠ 3। ପାଠଟି ହେଉଛି ପିଲାମାନେ, ତୃତୀୟ ପାଠଟି, ଯେଥାଏ ପର ଉପକାରେ। କ'ଣ ପିଲାମାନେ? ଯେଥାଏ ପର ଉପକାରେ। ସେ ପାଠର ଲେଖକ ପିଲାମାନେ ହେଉଛନ୍ତି ଡକ୍ଟର ରମେଶ ଚନ୍ଦ୍ର ପତ୍ରୀ। ପିଲାମାନେ, କିଏ? ଡକ୍ଟର ରମେଶ ଚନ୍ଦ୍ର ପତ୍ରୀ। ପିଲାମାନେ, ଯୋଉ ପାଠର ନାଁ ଦିଆଯାଇଛି ଯେଥାଏ ପର ଉପକାର। କ'ଣ ପିଲାମାନେ? ଯେଥାଏ ପର ଉପକାରେ। କୋଉ ଲୋକ ପର ଉପକାରରେ ଥାଏ, ପର ଉପକାର ବିଷୟରେ କିଛି କହିଛି। ଚାଲ ଏବେ ଆରମ୍ଭ କରିବା, ସେ ପାଠ୍ୟବସ୍ତୁକୁ ଯିବା ପିଲାମାନେ। ଭାରତ ଆମର ଜନ୍ମଭୂମି, ବିରାଟ ଆମର ଏଇ ଦେଶ। ଭାରତ ଆମର ଜନ୍ମଭୂମି ପିଲାମାନେ। ଭାରତରେ ଆମେ ଜନ୍ମ ଲାଭ କରୁଛୁ। ସମସ୍ତେ ଆମେ ଭାରତରେ ହିଁ ଜନ୍ମ ଲାଭ କରିଛୁ ଏବଂ ସେ ବିରାଟ ଆମର ଦେଶ, ବହୁତ ବିରାଟ, ବହୁତ ବଡ। ଅନେକ ରାଜ୍ୟ ରହିଛି। ଅନେକ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଦେଶଟି ଆମର ଗଠିତ। ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ନାଁଟି ତାଙ୍କର ମେକ୍ରଣ। କିଏ ପିଲାମାନେ? ତାଙ୍କ ନାଁଟି ହେଉଛି ମେକ୍ରଣ। ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ। ଯୋଉ ମେକ୍ରଣ ଯେ ଗୁଜୁରାଟର ଯୋଉ କଚ୍ଛ ଅଞ୍ଚଳରେ ଯୋଉ ଜନ୍ମ ଲାଭ କରିଥିଲେ ପିଲେ, ଜନ୍ମ ଲାଭ କରିଥିଲେ, ତାଙ୍କର ଗୁରୁ ହେଉଛନ୍ତି ଦତ୍ତାତ୍ରେୟଙ୍କ ଶିଷ୍ୟ। ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ତପସ୍ୟା କରିଥିଲେ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଧମୂଳ ଖାଉଥିଲେ ଓ ଶୋଷ ହେଲେ ଝରଣାର ପାଣି ପିଇ ତୃଷା ନିବାରଣ କରୁଥିଲେ। ପିଲାମାନେ, ଯୋଉ 12 ବର୍ଷ ତପସ୍ୟା କରୁଥିଲେ, ଯେତେବେଳେ ଭୋକ ଲାଗୁଥିଲା ସେ କନ୍ଧମୂଳ ଖାଉଥିଲେ ଏବଂ ଶୋଷ ହେଲେ ଝରଣା ପାଣି ପିଇ ତୃଷା ନିବାରଣ କରୁଥିଲେ। ହଁ ପିଲାମାନେ, ଆଗ କାଳର ଲୋକମାନେ ଯୋଉ ସାଧୁ ମହାତ୍ମା ମାନେ ଯୋଉ ତପସ୍ୟା କରନ୍ତି, ସେମାନେ ବଣର ଜଙ୍ଗଲ ଜାତୀୟ ପଦାର୍ଥ, ଫଳମୂଳ ଖାଆନ୍ତି, କନ୍ଧମୂଳ ଖାଆନ୍ତି ଏବଂ ଝରଣା ପାଣି ପିଇ ତୃଷା ମେଣ୍ଟେଇଥାନ୍ତି। ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଆନନ୍ଦରେ ପୂରିଗଲା। ସେ ତାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ କଲେ। ହଁ ପିଲାମାନେ, ସେ ଯେବେ ଜାଣିଲେ କି ମୋର ଶିଷ୍ୟ ଘୋର ତପସ୍ୟା କରୁଛନ୍ତି, ଘୋର କଠୋରରୁ କଠୋର ତପସ୍ୟା କରୁଛନ୍ତି, ତ ମନେ ଆନନ୍ଦିତ ପୂରିଗଲା। ସେ ପାଖକୁ ଯାଇ ଆଶୀର୍ବାଦ କଲେ। ହଁ ପିଲାମାନେ, ଏବେ ଯଦି ଆମ ଦୃଷ୍ଟିରେ ଦେଖିବା ପିଲାମାନେ, ଯଦି କୌଣସି ଛାତ୍ର ଯଦି ଭଲ ପାଠ ପଢୁଛି ଏବଂ ରାତି ଦିନ ପାଠ ପଢୁଛି, ଶିକ୍ଷକ ତାକୁ ଭଲ କହିବେ ଏବଂ କହିବେ କି ହଁ, ତୁ ପରୀକ୍ଷାରେ ଭଲ କରିବୁ। ସେହିପରି ଭାବେ ଏହି ସେ ଗଳ୍ପର, ଏହି ପାଠର କିଛି ବିଷୟବସ୍ତୁ ରହିଛି। ମେକ୍ରଣ ଦତ୍ତାତ୍ରେୟଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି। ଏବେ ମତେ କଣ କରିବାକୁ ହେବ, ଦୟାକରି କୁହନ୍ତୁ। ସେ ପଚାରୁଛି ଗୁରୁଦେବକୁ, କଣ କରିବି? ଦତ୍ତାତ୍ରେୟ ତାଙ୍କୁ ଦୁଇଟି ତୁମ୍ଭି ଦେଇ କହିଲେ, ପୁଅ, ତୁମେ ଯୋଉ କଚ୍ଛ ଭୂମିରୁ ଆସିଛ, ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେଇ ମରୁଭୂମି ଅଞ୍ଚଳରେ ଯାଉଥିବା ପଥିକମାନେ ପାଣି ନ ପିଇ ତୃଷାରେ କାତର ହୋଇ ପଡନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡନ୍ତି। ବୁଝିଲ ପିଲାମାନେ, ଯୋଉ ଗୁଜୁରାଟର ଯୋଉ କଚ୍ଛ ଭୂମି ଅଛି, ବହୁତ ମରୁଭୂମି ଅଛି। ତୁମେ ଦୁଇଟି ଯାକ ତୁମ୍ଭିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ହେବ ଏକ ମହତ୍ଵ କାର୍ଯ୍ୟ। ଦେଖ ପିଲାମାନେ, ତୁମ୍ବି, ଏଇ ତୁମ୍ବିର ଇଏ ହଉଛି ତୁମ୍ବି ପିଲାମାନେ। ଶିକ୍ଷକଙ୍କୁ ଏହି ପରାମର୍ଶ ଦେଇ ଦତ୍ତାତ୍ରେୟ ଚାଲିଗଲେ। ମେକରଣ ମଧ୍ୟ ଗିରିନାର ପର୍ବତରୁ ଫେରିଆସିଲେ ନିଜର କଚ୍ଛ ଭୂମିକୁ। ସେଠାରେ ସେ ବାଲି ମାଟିରେ ଏକ କୁଡ଼ିଆ ତିଆରି କଲେ। ପ୍ରତିଦିନ ସେ ତୁମ୍ଭି ଗୁଡ଼ିକରେ ପାଣି ପୁରାଇ ଭାର ସାହାଯ୍ୟରେ ମରୁଭୂମିରେ ବହୁ ଦୂରକୁ ବୋହି ନେଉଥିଲେ। ଶେଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ସେମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସିଥିବା ସେଇ ମଣିଷମାନଙ୍କ ମୁଖରେ ହସ ଫୁଟି ଉଠୁଥିଲା। ଏହା ଦେଖି ମେକରଣ ଖୁବ୍ ଖୁସି ହେଉଥିଲେ। ସନ୍ଧ୍ୟା ହେଲେ ସେ ଆଖପାଖ ଗାଁରୁ ଭିକ୍ଷା ମାଗୁଥିଲେ। ହଁ ପିଲାମାନେ, ସନ୍ଧ୍ୟା ହେଲେ ସେ ଆଖପାଖ ଗାଁରୁ ଭିକ୍ଷା ଅର୍ଜନ କରିକି ନିଜକୁ ପୋଷଣ କରୁଥିଲେ। ଯାହା ମିଳୁଥିଲା ସେଥିରେ ବଞ୍ଚି ଯାଉଥିଲେ ପିଲାମାନେ। ଚାଲ ଏବେ ଆଗକୁ ବଢିବା ପିଲାମାନେ। ଦେଖ, ଏଇ ମେକରଣ ଯୋଉ ଥିଲେ, ସେ ତୁମ୍ବି ଦ୍ଵାରା ପାର୍ଥିକ ଯୋଉ ବାଟୋଇ ମାନଙ୍କୁ ପାଣି ପିଆଉଥିଲେ। କ୍ରମେ ମେକରଣ ବାର୍ଦ୍ଧକ୍ୟରେ ଉପନୀତ ହେଲେ। ସେ ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ। ନିଜେ ରହୁଥିବା ସ୍ଥାନରେ ସେ ଗୋଟିଏ ଗଧ ଆଉ ଗୋଟିଏ କୁକୁର ପାଳିଲେ। କୁକୁରଟାର ନାଁ ଥିଲେ।
ମୋତି ଆଉ ଗଧଟିର ନାଁ ଲାଲା। ଏଣିକି ସେ ତୁମ୍ବି ଦୁଇଟିରେ ପାଣି ଭରି ତାକୁ ଗଧ ପିଠିରେ ଓହଳେଇ ଦେଉଥିଲେ। ସାଙ୍ଗରେ ଦେଖ, ଇଏ ହଉଛି ସେ ଦୃଶ୍ୟ ପିଲାମାନେ। ଦେଖ, ଗଧ ପିଠିରେ ଓହଳେଇ ଦଉଥିଲେ ତୁମ୍ବି। ଏହା ନାଁ ହଉଛି, ଗଧର ନାଁ ହଉଛି, ଗଧର ନାଁ କଣ ପିଲା? ଲାଲା। ଆସିପାରେ କୋଶ୍ଚିନ୍। ମେକରଙ୍କର ପୋଷା ଗଧଟିର ନାମ କଣ? ଲାଲା। ଆଉ କୁକୁରଟିର ନାମ କଣ? ମୋତି। ଦେଖ, ମୋତି, ଲାଲା ପିଲାମାନେ, ହେତୁ ରଖିଥିବ ପିଲାମାନେ। ଚାଲ ଏବେ ଆଗକୁ ଯିବା। କଣ କହୁଛି? ଗୋଟିଏ ଡାବା ମଧ୍ୟ ଦେଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବା ପାଣି କାଢି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସନ୍ଧ୍ୟା ହେଲେ ମୋତି ଓ ଲାଲ ପୁଣି ଫେରି ଆସୁଥିଲେ କୁଡ଼ିଆ ପାଖକୁ। ମେକରଣ ଲାଲା ପିଠିରୁ ତୁମ୍ବି ଦୁଇଟି ଓହ୍ଲାଇ ଦଉଥିଲେ। ଦିନବେଳେ ମେକରଣ କେତେକ ସ୍ଥାନରୁ ଭିକ୍ଷା ସଂଗ୍ରହ କରି ନେଇ ଆସୁଥିଲେ। ତହିଁରୁ ସେ ଦୁଇ ଭାଗ ମୋତି ଓ ଲାଲାଙ୍କୁ ଦେଉଥିଲେ, ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ବେଳେ ବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ବି ସେ ନିଜର ଭାଗ୍ୟର ଖାଦ୍ୟ ଦେଉଥିଲେ। କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ ପିଲାମାନେ। ସେ କଣ କରୁଥିଲେ? ବେଳେ ବେଳେ ନିଜେ ନ ଖାଇ ବାଟରେ ଆସୁଥିଲେ ବି କିଛି ଯାତ୍ରୀ ଯଦି ଭୋକ ଶୋଷିଲା ଥିବ, ତାଙ୍କୁ ବି ଖାଦ୍ୟ ଦଉଥିଲେ ଏବଂ ପରମ ତୃପ୍ତି ଆଉ କରୁଥିଲେ ସେଇ କାର୍ଯ୍ୟ କରି ପିଲାମାନେ। ଥରେ କଚ୍ଛ ରାଜ୍ୟର ରାଜା ସେଇ ଅଞ୍ଚଳକୁ ଶିକାର କରିବାକୁ ଆସିଲେ। ତାକୁ କଚ୍ଛ ରାଜ୍ୟର ରାଜା ଶିକାର କରିବାକୁ ଆସିଲେ। ତାଙ୍କ ସହିତ ଥିଲେ କେତେକ ରାଜକର୍ମଚାରୀ। ରାଜା ସାରାଦିନ ବୁଲି ବୁଲି କୌଣସି ଜନ୍ତୁକୁ ପାଇଲେ ନାହିଁ। ସନ୍ଧ୍ୟା ବେଳକୁ କିଛି ସମୟ ବାକି ଥାଏ, ସେ ମରୁଭୂମିରେ ସେ ମେକରଣ ଗଧ କୁକୁରକୁ ଦେଖିଲେ। ତାଙ୍କର ଆଶ୍ଚର୍ଯ୍ୟ ସୀମା ରହିଲା ନାହିଁ। କର୍ମଚାରୀମାନଙ୍କୁ ପଚାରିଲେ, ଏଇ ମରୁଭୂମିରେ ଗଧ ଆଉ କୁକୁର କେଉଁଠୁ ଆସିଲେ? ଏଠାରେ ତ ଚିତାବାଘର ଭୟ ରହିଛି, ତା ହାବୁଡ଼ରୁ ଏମାନେ ବଞ୍ଚିଛନ୍ତି କିପରି? ଜଣେ ରାଜକର୍ମଚାରୀ ଉତ୍ତର ଦେଲେ, ମହାରାଜ, ଏମାନେ ହେଉଛନ୍ତି ସନ୍ନ୍ୟାସୀ ମେକରଣଙ୍କ ପୋଷା ଜନ୍ତୁ। ଏ ଅଞ୍ଚଳର ସମସ୍ତ ପ୍ରାଣୀଙ୍କ ପାଖରେ ଏମାନେ ପରିଚିତ। ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ଏମାନେ ପାଣି ଯୋଗାଇଛନ୍ତି। କୌଣସି ହିଂସ୍ରଜନ୍ତୁ ମଧ୍ୟ ଏମାନଙ୍କର ଅନିଷ୍ଟ କରନ୍ତି ନାହିଁ।